ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଭାରତ ଖବର ଚ୍ୟାନେଲରେ। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଆଜିକା ଡେଟ୍ରେ କେହି ଚାଷ କରିବାକୁ ଚାହାନ୍ତି ନାହିଁ। ତେବେ ଆସନ୍ତୁ ସଫଳ ଚାଷୀଙ୍କ ପାଖରେ କିଛି ପ୍ରତିକ୍ରିୟା ନେବା। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା, ଆପଣ କେବେଠୁ ଏଇଟା ଷ୍ଟାର୍ଟ କଲେ ଯେ?
ଚାଷ ତ ମୁଁ 4-5 ବର୍ଷ ହେଲା କରୁଛି।
ଆପଣଙ୍କର ଟିକେ ପରିଚୟ ଦେଇପାରିବେ?
ହଁ, ଆମର ଏଟା ହେଉଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ସାନପାଖନା ଜିପି, ଆଉ ଆମ ଗାଁଟା ହେଉଛି ଗଣ୍ଡିଦା।
ଆଚ୍ଛା, ତ ବାଇଗଣ କେମିତି ଷ୍ଟାର୍ଟ କଲେ ଟିକେ କୁହନ୍ତୁ ଟିକେ। ଆପଣ ଦେଖୁଛେ ବହୁତ କିଛି ବାଇଗଣ ଲଗେଇଛନ୍ତି ଆପଣ ବି।
ଆଗରୁ ତ ମୁଁ ଏମିତି ପ୍ଲେନ୍ ବାଇଗଣ ଚାଷ କରୁଥିଲି, କିନ୍ତୁ ଏଇ 2 ବର୍ଷ ହେଲା ମୁଁ ଦେଖିଲି ଗ୍ରାଫ୍ଟେଡ଼ ବାଇଗଣରେ ବେଶୀ ଲାଭ। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି ତାପରେ ଜାଣିଲି ଗ୍ରାଫ୍ଟେଡ଼ରେ ବେଶୀ ଲାଭ ଅଛି, ତେଣୁ ମୁଁ ବି ଗ୍ରାଫ୍ଟେଡ଼ ବାଇଗଣକୁ ଆପଣେଇଲି। ତାପରେ ଏ ବର୍ଷ ଗ୍ରାଫ୍ଟେଡ଼ କରିଥିଲି, କିନ୍ତୁ ଗ୍ରାଫ୍ଟେଡ଼ ଏ ବର୍ଷ ତ ବର୍ଷା ବହୁତ ହେଲା ନା, ତେଣୁ କିଛି ଗଛ ମରିଗଲା। ତଥାପି ଗ୍ରାଫ୍ଟେଡ଼ରେ ଲାଭ ପ୍ରଚୁର ଲାଭ ଅଛି। ମୁଁ ଦେଖିଲି ଲାଭ ଫଳ ତାର ପ୍ରଚୁର ଭଲ।
ଆଚ୍ଛା, ତ ଏଇଟା କେବେଠୁ ଷ୍ଟାର୍ଟ କଲେ, କେବେଠୁ, କେତେ ବର୍ଷ ହେଇଗଲା ଆପଣଙ୍କର?
ବାଇଗଣ ତ ସେମିତି କହିବାକୁ ଗଲେ ଏଇ ବର୍ଷ ହେଲା ମୁଁ ଚାଷ କରିଛି ଗ୍ରାଫ୍ଟେଡ଼। ଏହା ପୂର୍ବରୁ ପ୍ଲେନ୍ ବାଇଗଣ ଚାଷ କରିଥିଲି।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଆପଣ କେତେ ଇନକମ୍ କଲେ?
ଏଇଟା ମୁଁ 1000 ଗଛ ଲଗେଇଥିଲି, 1000 ଗଛରେ ପାଖାପାଖି 10 ଲକ୍ଷ ଟଙ୍କା ପାଇଛି।
ବହୁତ ବଢ଼ିଆ। ଆପଣଙ୍କୁ କିଛି ସେଠି ସରକାରୀ ଯୋଜନା କିଛି ମିଳିଛି କି ସେମିତି କିଛି?
ନା, ସରକାରୀ ଯୋଜନା ସହାୟତା ମୋତେ ମୁଁ ଯୋଗାଯୋଗ କରିଥିଲି, ହେଇପାରିଲାନି। ଦେବେ ଦେବେ କହି ରହିଗଲା ଆଉ ଖଟିକାଟିଆ।
ହଉ।
ମୋର ବି ଅବହେଳା ଟିକେ ରହିଲା, ମୁଁ ଯୋଗାଯୋଗ ବେଶୀ କରିପାରିଲିନି।
ଆଚ୍ଛା।